ଆଜି ଆମ ସହିତ ଏମିତି ହେବ ବୋଲି କେବେ ଆଶା ବି କରିନଥିଲୁ।
तो चलिए शुरू करते हैं।
ଜୟ ଜଗନ୍ନାଥ। ଦେଖାହେଲେ ପୁଣି ନୂଆ ଏକ ଭିଡ଼ିଓରେ। ଆଜି ଆମେ ଗୋଟେ ଜାଗାକୁ ବୁଲି ଯାଇଥିଲୁ, ଯେଉଁଠି ଲୋକମାନେ ବହୁତ ଜୋର ମାଛ ଧରୁଥିଲେ ଆଣ୍ଡ ସେ ଜାଗାରେ ଜୋର ବହୁତ ଜୋର ମାଛ, କିନ୍ତୁ ଆମେ ଗୋଟେ ବି ଧରିପାରିଲୁ ନାହିଁ। ମୁଁ ଆଉ ମୋ ସାଙ୍ଗ ସକାଳୁ ସକାଳୁ ଉଠି ଗାଁ ପଛ ଆଡ଼କୁ ଚାଲିଗଲୁ, ସରି, ଗାଁ ମୁଣ୍ଡ ଆଡ଼କୁ ଚାଲିଗଲୁ। ଗାଁ ମୁଣ୍ଡ ଆଡ଼କୁ ଆଗେଇ ଆଗେଇ ଚାଲିଥାଉ, କିନ୍ତୁ ମୋ ସାଙ୍ଗର ଫୋନ୍ଟା ନେଟୱାର୍କ ପାଉନଥାଏ, କିନ୍ତୁ ସେ ଜବରଦସ୍ତ ଜବରଦସ୍ତ ନେଟୱାର୍କ ସର୍ଚ୍ଚ କରିବାରେ ଲାଗିଥାଏ। ଇଏ ହେଉଛି ଆମ ବଡ଼ ମା ଶାଳ, ଦେଖିପାରୁଥିବେ। ଇଏ ହେଉଛି ବଡ଼ ଜଡ଼ି, ବିରାଟ କାୟ ଜଡ଼ି ଗଛ। ଦେଖିବାକୁ ପାଇଲି ଗୋଟେ ନୂଆ ଏକ ଚାଇନା ଲୋକଟେ। ଇଏ କ'ଣ ସତରେ ଚାଇନା ଲୋକଟା ନା କ'ଣ? ଏ ଚାଇନା। ପୁଣି ଚାଲି ଆସିଲା ନୂଆ ଏକ ଟୁଇଷ୍ଟ। ବଡ଼ ବଡ଼ ମାଛକୁ ସବୁ ନଦୀରୁ ଧରିକି ମୋ କାକା ଆଣି ସବୁ ଓଜନ କରୁଥାନ୍ତି। ମୋତେ ଡାକିକି କହୁଥାନ୍ତି, ଟିକେ କାଲକୁଲେସନ୍ କରିଦେ। କିନ୍ତୁ ମୋ ଦ୍ୱାରା ତ ହେଇପାରୁନି କାଲକୁଲେସନ୍। ମୋ ମୋବାଇଲ ଦ୍ୱାରା କାଲକୁଲେସନ୍ କରୁଥାଏ। ପୁଣି ଆମ ମୁଣ୍ଡରେ ପଶିଗଲା କି କାଳେ ମାଛ ସବୁ ନଦୀରୁ ଆସିଛି, ଆମେ ବି ମାଛ ଧରତେ ଯିବା, ପାଇବା ତ ମାଛ। ମୁଁ ମୋ କାକାଙ୍କ କଥାକୁ ଅମାନ୍ୟ ନ କରି କାଲକୁଲେସନ୍ କରିବା ଲାଗି ପଡ଼ିଲି। ଇଏ ଦେଖିପାରୁଥିବେ, 2 କେଜିଆ ଗୋଟେ, 3 କେଜିଆ ଗୋଟେ, ତାପରେ ଆସିଗଲା ଇଏ ଭାଇ 10 କିଲୋ ଖଣ୍ଡେ ହେବ ଭାକୁରଟା। ଦେଖିପାରୁଥିବେ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ଏମିତି ଏକ ଜାଗାରେ ଯେଉଁଠି ଆମର ରହୁ ଏଠି ଚାଷ ସମୟରେ। ଏଇ ଜାଗାରେ ଦେଖିପାରୁଥିବେ, ମାନେ ଆମ ଘରଟା ତ ଏଇ ପ୍ରକାର ସିଚୁଏସନ୍ ଅଛି। ଆଉ ପଡ଼ିଗଲି ପଡ଼ିଗଲି। ପୁରା କାଦୁଅ ରାସ୍ତା। ଦେଖିବାକୁ ଜାଗାଟି ଦେଖିବାକୁ ବହୁତ ଭଲ ଆଣ୍ଡ ମାନେ କହିବାକୁ ଗଲେ ଏଇ ଜାଗା ବହୁତ ସୁନ୍ଦର ଆଉ ଦେଖିବାକୁ ବି ମଧ୍ୟ ବହୁତ ସୁନ୍ଦର ଜାଗାଟି। ତ କହିବାକୁ ଗଲେ ବର୍ଷା ଦିନରେ ସବୁବେଳେ ଏଠି ବର୍ଷା ହେଇଥାଏ, ଦେଖୁଥିବେ। ବର୍ତ୍ତମାନ ମୁଁ ବର୍ଷାରେ ଭିଜି ଭିଜି ଭିଡ଼ିଓ କରୁଛି। ତାପରେ ଯେଉଁ ଚତୁଃପାର୍ଶ୍ୱ ଦେଖୁଛନ୍ତି, କେବଳ ଜଙ୍ଗଲ ହିଁ ଜଙ୍ଗଲ ଚତୁଃପାର୍ଶ୍ୱରେ। ଏବଂ ଏଇ କୁଡ଼ିଆରେ ଚାଷ ସମୟରେ ଆମର ରୁହନ୍ତି ସବୁ ମୋ କାକାମାନେ, ମାନେ ମାଛ ଧରିବା ପାଇଁ ଆସନ୍ତି ବହୁତ ବହୁତ। ଦେଖିପାରୁଥିବେ, ଏଇ ସବୁ ଗୋଟେ ଦେଖନ୍ତି କୁଡ଼ିଆ ଘରଟେ କରାହେଇଛି, ମାନେ ଏତେ ବର୍ଷ ତିଆରି ହେଇନି, ଏଇ କିଛି ଦିନ ହେଲା ଆସିଛନ୍ତି ଏଠିକି ରହିବା ପାଇଁ। ଓନ୍ଲି ଚାଷ ସିଜିନରେ ହିଁ ରୁହନ୍ତି ଏଠି। କହିନାହାନ୍ତି ଟିକେ ବର୍ଷା ଜୋରସେ ହେଲେ, ମାନେ 3-4 ଦିନ କଣ୍ଟିନ୍ୟୁ ଜୋରସେ ବର୍ଷା ହେଲା, ମାନେ ଏଠି ଲୋକ ଏତେ ସାରା ହୁଅନ୍ତି। ତ ଦେଖନ୍ତୁ, ଇଏ ଗୋଟେ ଛୋଟ ପିଲାଟା, ଯାହାକୁ ଆପଣମାନେ ଫାଷ୍ଟ ଭିଡ଼ିଓ ଦେଖିଥିଲେ, ଇଏ ହେଉଛି ସେଇ ପିଲା। ଅନେଇଲେ ଟିକେ ଆଡ଼କୁ। ତ ଦେଖିପାରୁଥିବେ, ସବୁ ଏଠି ଛେଳି ଗୁଡ଼ା ବାନ୍ଧା ହେଇଛନ୍ତି, ଏ କୁକୁରକୁ ବାନ୍ଧିକି ରଖାହେଇଛି। ଏଠି ମଧ୍ୟ ଜଣେ ଗୋଟେ କୁକୁର ଅଛି। ତ ଇଏ ହେଉଛି ସୋଲାର ପ୍ଲେଟ୍, ଯେଉଁଟା ଲାଇଟ୍ ଦ୍ୱାରା ଦେଖୁଛୁ। ଇଏ ହେଉଛି ବ୍ୟାଟେରୀଟା, ବ୍ୟାଟେରୀ ଦେଖିପାରୁଥିବେ। ଏଇ ଭିତରେ ଏଇ ଖଟ ଗୁଡ଼ା ଯେଉଁ ଅଛି, ଦଉଡ଼ିଆ ଖଟ କହନ୍ତି, ଏଇଠି ଆମର ରାତିରେ ଶୁଅନ୍ତି। ଆଉ ପ୍ରବଳ ବର୍ଷା, ଆମେ ଯାଇପାରୁନୁ, ଏଠି ବନ୍ଦି ହେଇକି ରହିଯାଇଛୁ, ଘରକୁ ଯିବା ତ ଯାଇପାରୁନୁ। କିନ୍ତୁ ଯେହେତୁ ବର୍ଷାରେ ଆମେ ଘରକୁ ଯାଇପାରିଲୁନି, ଭାବି ନେଲୁ କି ମାଛ ଧରିଗଲେ ବି ସବୁଠୁ ବେଟର୍। ତ ଆମେ ଡେରି ନକରି ଚାଲି ଆସିଛୁ ମାଛ ଧରିବା ପାଇଁ ଗୋଟେ ଗୋଟେ ଠେଙ୍ଗା ଧରିକି। ଏଇଭଳିଆ ପଡ଼ିଆ ଗାଁରେ ଆମେ ସବୁ ମାଛ ବାଡ଼େଇବୁ। ଦେଖିପାରୁଥିବେ ପୁରା ମାଛ ଏଇସବୁ ନଡ଼ି ଏମିତି ଚାଲିଛି ସବୁ। ମାନେ ମାଛ ଧରିବାଟା ବହୁତ ସହଜ ଏଇଠି। ଏଇଠି ଆଇବୁ ନା, ଏଇଠି ଧରିବା। ଦେଖିପାରୁଥିବେ, ଇଏ ମଧ୍ୟରୁ ର ମାନେ ଇଏ ଗୋଟେ ଠେଙ୍ଗା ଧରିକି ପଳେଇ ଆସିଛି। ତ ଦେଖିପାରୁଥିବେ, ଲୋକମାନେ ଇଆଡ଼େ ମାଛ ଧରୁଛନ୍ତି, ଇଆଡ଼େ ଗୋରୁ ଚରିବା ପାଇଁ ଆସନ୍ତି। ଦେଖନ୍ତୁ, ସେମାନେ ବି ଗୋଟେ ଠେଙ୍ଗା ଧରିକି ବୁଲୁଛନ୍ତି ବାଳିଆ ମାଛ ବାଡ଼େଇବା ପାଇଁ। ମୁଁ ମଧ୍ୟ ଠେଙ୍ଗା ଧରିକି ବୁଲୁଛି, ମଧ୍ୟ କୌଣସି ମାଛର ପାଇବାର ଚାନ୍ସ ନାହିଁ। ପାଉଛି ବଟ୍ ଏଗୁଡ଼ା ଦେଖାଯାଉନାହାନ୍ତି ଗୁଡ଼ିଆ ପାଣିରେ। ଆଉ ଦେଖନ୍ତୁ, ଇଏ ସବୁ ମାଛ ଶିକାର ଚାଲିଛି ବର୍ତ୍ତମାନ। ତ ମାଛ ମାରି ସାରିଲୁଣି 30-40ଟା ଖଣ୍ଡେ, ମାନେ କେବଳ ଏଇ ଜାଗାରେ ହିଁ ମାରି ସାରିଲୁଣି। ଦେଖନ୍ତୁ, ମାନେ ଏଇ ସଫା ପାଣି, ଆପଣମାନେ ବି ଏଇଟା ଦେଖିପାରୁଥିବେ, ଏଇଠି ମାଛ ସବୁ ଫୁଟୁଛନ୍ତି। ତ ଏସବୁ ଦେଖନ୍ତୁ, ଆମେ ଏସବୁ ଆମେ ଗୋଟେ ଛିଡ଼ା ମଶାଟାକୁ ଆଣିକି ଏଠି ଛେଙ୍କି ଦେଇଛୁ, ମାଛ ଗୁଡ଼ା ଯାଇପାରିବେନି ବୋଲି। କିନ୍ତୁ ଯେଉଁ ପ୍ରକାର ଛେଙ୍କିଛୁ, ମାଛ ତ ଡେଇଁ ଡେଇଁ ପଳାଉଥିବେ। ଏଇଭଳିଆ ଛେଙ୍କିଛୁ। ଏପଟେ ବି କିଛି ଲୋକ ଦେଖିପାରୁଥିବେ ମାଛ ଧରୁଛନ୍ତି, ସେମାନେ ବି ଗିରଉଛନ୍ତି। ଇଏ ଗୋଟେ ଲାଗି ପଡ଼ିଛି ମାଛ ବାଡ଼େଇବାରେ। ଇଏ ହେଉଛି ମାନେ ଯେଉଁ ସୁନ୍ଦରତା କହୁଥିଲି, ସେଇ ବିଷୟରେ ଦେଖନ୍ତୁ, ଏମିତି ହିଁ ଦେଖାଯାଏ ସବୁ ଭ୍ୟୁ ପଏଣ୍ଟ ମାନେ ସାଳନ୍ଦୀ ନଦୀର। ଏ ହେଉଛି ଗୋଟେ ପଡ଼ିଆଟେ, ମାନେ ବହୁତ ବହୁତ ବଡ଼ ପଡ଼ିଆ ଅଛି, କିନ୍ତୁ ଢିପ ଗୁଡ଼ା ଅଛି। ସେ ଉପରକୁ ମୁଁ ଚାଲି ଆସିଛି। କିଛି ଲୋକ ଡଙ୍ଗାରେ ମାଛ ଧରୁଛନ୍ତି। ତ ଇଏ ହେଉଛି ଯେଉଁ ନଈ କୂଳ କୂଳେ ପାଣି ଏବେ ଅଛି ନା, ଯେଉଁ ନଈ କୂଳ ସୌନ୍ଦର୍ଯ୍ୟ ଦେଖାଯାଉଛି। ଏସବୁ ଆକାଶ ବାଦଲର ସୌନ୍ଦର୍ଯ୍ୟ। ତ ଏଠି କିଛି ଲୋକ ମାଛ ଧରୁଛନ୍ତି, ଦେଖିପାରୁଥିବେ। କିନ୍ତୁ ମାଛ ଏମିତି ସେମିତି ନାହିଁ, ବହୁତ ପରିଶ୍ରମ କରି ଧରୁଛନ୍ତି, ମାନେ ଜବରଦସ୍ତ କହିବାକୁ ଗଲେ। ଯେଉଁ ପରିଶ୍ରମ କରୁଛନ୍ତି, ବର୍ଷା ଝିପି ଝିପି ହେଉଛି, ତଥାପି ସେମାନେ ପୁରା ଡଢ଼ା ବାହିବା ଲାଗିଛନ୍ତି। ତ ଗୋରୁମାନଙ୍କୁ ଏଠି ଛାଡ଼ି ଦେଇଛନ୍ତି, ସେମାନେ ଭିଜି ଭିଜି ଚରୁଛନ୍ତି ଗୋରୁ ସବୁ। ଦେଖନ୍ତୁ, ଏଇ ଜାଗାଟା ଦେଖନ୍ତୁ, ଗୋଟେ କେତେ ସୁନ୍ଦର